ଏକ ଫଟୋ କପି ଗୋଟେ ମୁଁ ଦେଉଛି ମୋର ସମସ୍ୟା ଉପରେ। ଆପଣ ଚାହିଁଲେ ଏଠି ଯେକୌଣସି ଆପ୍ଲିକେସନ୍କୁ ଏଠି ଆପଣ ଦେଇପାରିବେ। ଆପଣଙ୍କ ସମସ୍ୟା ଉପରେ ଆଧାରିତ ଏକ ନୋଟ୍ ହେଇଥିବା ଆବଶ୍ୟକ। ସେହି ଫଟୋ କପିକୁ ଏଠି ଆପଣ ଦେଇପାରିବେ। ଆପଣଙ୍କ ପିଡିଏଫ୍କୁ ମଧ୍ୟ ଏଠି ଆପଣ ଦେଇପାରିବେ। ମୁଁ ଏକ ଏଇ ଫଟୋକୁ ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ ଦେଖିବା ପାଇଁ ଏଠି ୟୁଜ୍ କଲି। ଏଇଟା ଆପଣ ଦେଖିପାରେ, ଯେମିତି କ୍ଲିକ୍ କଲି ଏଇଟା ଆସିଗଲା। ବର୍ତ୍ତମାନ ଏଠି ଆପଣଙ୍କୁ ଲୋକେସନ୍ ଦେବାକୁ ହେବ। ଏଡ଼୍ ଲୋକେସନ୍ ସହ ହେଉଛି। ଏଡ଼୍ ଲୋକେସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏଡ଼୍ ଲୋକେସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଏରିଆର ଲୋକେସନ୍କୁ ଆପଣଙ୍କୁ ଏଠି ଲେଖିବାକୁ ହେବ। ଅଟୋମେଟିକାଲି ଏଠି ଏଡ଼୍ ହେଇଯିବ। ଲୋକେସନ୍କୁ ଏଡ଼୍ କଲା ପରେ ଉପରେ ଶୋ ହେଉଛି ପୋଷ୍ଟ। ଆପଣ ଦେଖିପାରୁଛନ୍ତି ପୋଷ୍ଟ ଶୋ ହେଉଛି। ସେଇ ପୋଷ୍ଟରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଯେମିତି ପୋଷ୍ଟରେ କ୍ଲିକ୍ କଲି, ଅଟୋମେଟିକାଲି ପୋଷ୍ଟ ହେଇଗଲା। ଏହି ପ୍ରକାର ଏହି ପ୍ରୋସେସ୍ରେ ଆପଣଙ୍କର ସମସ୍ୟାକୁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ବହୁତ ସହଜରେ ଆପଣ ପଠାଇ ପାରିବେ। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ମତାମତ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓକୁ ଦେଖିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଭିଡ଼ିଓକୁ ଦେଖି।